ଫୋନ୍ପେ, ଗୁଗୁଲ ପେ ନେଇ ଆସିଲା ବଡ଼ ଖବର। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ବାରମ୍ବାର ଚେକ୍ କରିପାରିବେନି ବାଲାନ୍ସ। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ତାହା ନହେଲେ ୟୁପିଆଇ ୟୁଜର୍ସ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ଭାରତରେ ୟୁପିଆଇ ଆପ୍ର ସବୁଠାରୁ ବଡ଼ ୟୁଜର ବେସ୍ ରହିଛି। ପ୍ରତିଦିନ ଦେଶରେ 6 ବିଲିୟନରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହୋଇଥାଏ। ଆସନ୍ତା ଅଗଷ୍ଟ ମାସରୁ ଏହିସବୁ ନୂଆ ନିୟମ ଲାଗୁ ହେବ। ଏହିସବୁ ନୂଆ ନିୟମ କ'ଣ, ତାହା ଆଜି ଆମେ ଆପଣଙ୍କୁ କହିବୁ। ୟୁପିଆଇ ନିୟମରେ ପରିବର୍ତ୍ତନ ହେବା ଦ୍ୱାରା ଜଣାଶୁଣା ୟୁପିଆଇ ଆପ୍ ସର୍ଭର ଉପରେ ଚାପ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ପ୍ରତିଦିନର ଡିଜିଟାଲ ପେମେଣ୍ଟ ଉପରେ ପ୍ରଭାବ ପଡ଼ିବ। 2014ରେ ମୋଦି ସରକାର ଆସିବା ପରେ 2016ରେ ୟୁପିଆଇର ଶୁଭାରମ୍ଭ ହୋଇଥିଲା। ଆଜିର ଡିଜିଟାଲ ଯୁଗ ପାଇଁ ଏହା କୌଣସି ମାଷ୍ଟର ଷ୍ଟ୍ରୋକରୁ କମ୍ ନୁହେଁ।